ଆପଣ ଦେଖନ୍ତୁ, ବ୍ରହ୍ମକମଳ ଫୁଲଟି ବର୍ତ୍ତମାନ ରାତି 9ଟା ବାଜିଗଲାଣି ଆଉ ଫୁଲଟି ବଢ଼ିଆ ଭାବରେ ଫୁଟି ଯାଇଛି। ଦେଖିପାରୁଥିବେ ଫୁଲଟି କେତେ ସୁନ୍ଦର ବାସ୍ନା। ମୋର ମନେ ନଥିଲା ଫୁଲଟା ଫୁଟିଛି ବୋଲି, କିନ୍ତୁ ବର୍ଷା ତ ହେଉଛି, ତେଣୁ ମୁଁ କହିଲି ଆଉ ତ ମନେ ନାହିଁ। ଆଉ ମୁଁ କହିଲି ଦେଖିବା। ଏଇ ଦାଣ୍ଡ ଦ୍ୱାରକୁ ମୁଁ ଯେମିତି ବାହାରିଛି, ଛାତ ଉପରେ ଗଛଟା ଲାଗିଛି, ଦାଣ୍ଡ ଦ୍ୱାରକୁ ମୁଁ ଯେମିତି ବାହାରିଛି, ଫୁଲର ବାସ୍ନାଟା ମୋ ନାକରେ ବାଜିଲା। ବୋଲେ ଆଉ ଫୁଲଟା ବୋଧେ ଫୁଟିଲାଣି ନା କ'ଣ। ଦେଖିପାରୁଥିବେ, ଖାଲି ହେଉଛି ବାହୁଡ଼ା। ତେଣୁ ବାହୁଡ଼ାରେ ଆମ ଘର ଠାକୁରଙ୍କୁ, ଜଗନ୍ନାଥଙ୍କୁ ଏ ଫୁଲଟି କାଲି ମୁଁ ସମର୍ପିତ କରିବି। ଲିପୁ, ଦେଖ ଏଇଟା କ'ଣ ହେଇଛି।
ହେଇଗଲା।
ବାସ୍ନା ବାଜିଲେ। ମୁଁ କାଲି ଗୋଟେ ଫୁଟିଥିଲା, କାଲି ବି ଜାଣିନଥିଲି, ଆଜି ବି ଗୋଟେ ଫୁଟିଛି। ଆଜି ବାସ୍ନାଟା ମୋ ନାକରେ ବାଜିଲା, ମୁଁ ଯାଇକି ଜାଣିଲି ଫୁଲଟା ଫୁଟିଛି।
ଏଇନେ ବାସ୍ନା ହଉଛି।
ହେଲା, ଦାଣ୍ଡ ପିଣ୍ଡାକୁ ହେଲା ହେଲା ବୋଲି ମୋର ମନେ ପଡ଼ିଗଲା। କାଲି ଫୁଲଟା ଫୁଟିଥିଲା ଯେ ମୁଁ ହିଁ ଜାଣିପାରିଲିନି। ତାକୁ ଜରି ଦେହରେ ବାନ୍ଧିକି ଫ୍ରିଜରେ ରଖିଦେ।
କଣ କରୁଛୁ କିଲୋ?
ବଡ଼ ଅଳେଇଚ ଆଣିବୁ ଟିକେ।
କଣ କରୁଛୁ ଆଜି? କଣ ହବ ନା କଣ ଗୋଟେ ଆଇଟମ୍?
ଆଜି ପୁରା ଇଏ କରିବା। ଆଜି ହେଉଛି ବାହୁଡ଼ା ଦଶମୀ।
ବାହୁଡ଼ା ବା।
ତେଣୁ ଆଜି ମୁଁ ଜଗନ୍ନାଥଙ୍କ ପାଖରେ ଆମର ଲଗେଇଛି ଭୋଗ। କ'ଣ କହିଲୁ, ଗୋଟେ 56 ଭୋଗ ଆମର ଯେଉଁ ତିଆରି ହୁଏ ଶ୍ରୀମନ୍ଦିରରେ, 56 ଭୋଗ, ସେଇଥିରୁ ଗୋଟେ ରେସିପି ମୁଁ ଆଜି ତିଆରି କରିବି। ବର୍ତ୍ତମାନ ମୁଁ ନେଇଛି ଏଥିରେ ଲବଙ୍ଗ, ତାପରେ ଏଇଠି କିଛି ଗୋଲମରିଚ, ଆଉ ଏଥିରେ ମୁଁ କିଛି ନେଇଛି ପାନମହୁରି, କିଛି ବଡ଼ ଅଳେଇଚ।
ଆଉ ମୁଁ ଛେଚିବି। ଏ ଯୋଉ ବଡ଼ ଗୋଲମରିଚଟା ପକେଇଛୁ, ଛେଚି ହବ ଟି?
ତ ମୁଁ ଏଠି ନେଇଛି କିଛି ନଡ଼ିଆ କୋରା।
ଏଟା କ'ଣ?
ଏଇଟା ଆମେ ଯେଉଁ ଗରମ ମସଲାର ଗୁଣ୍ଡ ନେଇଥିଲେ, ସେଇଟାକୁ ପକାଇଦେବା ଏବେ।
ଚକଟା ହବ ରା?
ହୁଁ। ପକେଇଦେଲି ଚିନି।
ପକେଇକି କ'ଣ କରାହବ ତାପରେ?
ଏଇଟା ଗୋଳେଇଦେବା ଟିକେ, ମେଲ୍ଟ କରିଯିବ ଚିନିଟା। ଲାଇନ୍ ନାହିଁ ପରା, ଲାଇନ୍ଟା ଥିଲେ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତି। ଆଉ କ'ଣ କରିବା, ଏଇଥିରେ ଆଡ଼ଜଷ୍ଟ କରିଦେବା।
ଏମିତି ପୁରା ଗୋଳେଇବାକୁ ପଡ଼ିବ ନୁହଁ?
ଗୋଳେଇ ଦେଲେ ଓଦାରେ ଟିକେ ଚିନିଟା ମେଲ୍ଟ କରିଯିବ। ତାପରେ ଆମେ ଏଥିରେ ଅଟା ପକେଇବା।
ପୂଜା ହବ ଟିକେ ଏଟା?
ହୁଁ, ଆଜି ପା ବାହୁଡ଼ା ଦଶମୀ ଯୋଗକୁ ଆଜି ଗୋଟେ ଫୁଟିଛି ଫୁଲ। କେଉଁ ଫୁଲ କହିଲୁ?
ଯୋଉ ବ୍ରହ୍ମକମଳ କାଲି ଦେଖାଉଥିଲୁ ନୁହଁ?
ମୋର ମନେ ନାହିଁ ବର୍ତ୍ତମାନ, ପରଦିନ ଫୁଲଟା ଫୁଟିଲା ଯେ ମନେ ରହିଲାନି। ଏବେ ଆମେ ଅଟା ପକେଇଦେବା।
ଏ ତ ଅଟା ଇଏ ହବ ହେଁ?
ହବନି, କ'ଣ ହବ?
ଚକଟିବୁ କେମିତି ପୁଣି?
ଟାଣ ହେଇଛି ବୋଧେ, ନୁହଁ?
ଆଉ କ'ଣ ଟାଣ କଣ ହେଲା, ନରମ ତ ପୁରା।
ଏମିତି କଣ କରୁଛୁ? ଆରିସା ପିଠା ଟାଇପର ହବ ବୋଧେ କଣ, ନୁହଁ?
ହଁ।
ଦେଖି। ହେଇଗଲା ପିଠା, ନୁହଁ? ତେଲ ବି ଗରମ ହେଲାଣି, ବାମ୍ଫ ବାହାରିଲାଣି, ପକଉନୁ।
ଏଇଟା ଥଣ୍ଡା ତେଲରେ ପଡ଼ିବ ହେଲା, ଥଣ୍ଡା ତେଲରେ ପଡ଼ିବ, ମିଡ଼ିୟମ୍ ଜାଳରେ ପଡ଼ିବ।
ନହେଲେ ପୋଡ଼ିଯିବ ଉପରଟା, ଭିତରଟା କଞ୍ଚା ରହିବ, ନୁହଁ?
କଞ୍ଚା ରହିବ।
ହେଇଗଲା। ଲାଇନ୍ ଆଇଲେ କେତେ କ୍ଲିୟର ଦେଖାଯିବ କହିଲୁ?
ଲାଇନ୍ ବି ସକାଳୁ ଯାହା ହଇରାଣ କରୁଛି ସବୁଦିନ।
ଦେଖି।
ଲୋକ କପଡ଼ାଟା ଧୋଇବୁ କି କ'ଣ କରିବୁ, କିଛି ନାହିଁ।
ସତ ତ, ପବନ ହେଲେ ଲାଇନ୍ କାଟିଦେବି, ତାର ହେଲେ ଲାଇନ୍ କାଟିଦେବି, ମେଘ ଟୋପ ଟୋପ ପକେଇଲେ ଲାଇନ୍ କାଟିଦେବି।
ଲାଇନ୍ କଟୁଛି, ମତେ ଲାଗୁଛି କୋଉଠି କଟୁନଥିବ ସାରା ଓଡ଼ିଶାରେ।
ପାଣି କଣ ଆଣୁଛୁ?
ପାଣି ଟିକେ ପଡ଼ିବ।
କଣ ହବ କି ଏରା?
ଗୁଡ଼ ପାଗ କରାହବ।
ଏରା ଛଣା ହେଲା, ଆହୁରି ପୁଣି କଣ?
ଗୁଡ଼ ପାଗ ହବ।
ପାଗ ହେଇଗଲା। ଧୀରେ ଧୀରେ ପକା, ଉପରକୁ ଛିଟକି ଯିବ। ଏଟା ଗୋଟେ କୋଟିଂ ଦିଆହବ, ନୁହଁ?
ଏଇଟା ବି ରେଡ଼ି ହେଇଗଲା।
ବଢ଼ିଆ ଦେଖାଯାଉଛି, ପୁରା ଗ୍ଲେଜ୍ ମାରୁଛି। ହଁ। କାଟିଦେବି ଏରା।
ବାଇଗଣ କେତେ ନେଲା?
ହଁ।
ବାଇଗଣ।
ବାଇଗଣ ହେଲା କେତେ? 60 ଟଙ୍କା କିଲୋ।
ଭଲ ପିଆଜ।
ଭଲ ବାଇଗଣଟା। ପିଆଜ ଆଣିଲି, ପିଆଜ ନଥିଲା। ବଢ଼ିଆ ବାଇଗଣ ହେଇନି। ବାଇଗଣଟା ରେଟ୍ କମ୍ ହେଇଯାଇଛି, 10 ଟଙ୍କା କମିଗଲା, ଆଣିଲି।
କଞ୍ଚା କଦଳୀ ଗୋଟେ ଆଣିଲୁନି।
କାହିଁକି? କୁଆଡ଼ୁ କଣ ଅସୁବିଧା ହେଉଛି କି?
ତ ଏଇ ଫୁଲଟି ଆମର ହେଇଥିଲା ଆଜି, ମୋର ବଡ଼ ଭାଗ୍ୟର କଥା ଏଇଟା। ବର୍ତ୍ତମାନ ଆଜି ବାହୁଡ଼ା ଦଶମୀରେ ଜଗନ୍ନାଥଙ୍କ ପାଖରେ ବ୍ରହ୍ମକମଳ ଫୁଲଟି ଲାଗିଲା। ଆଉ ତ ଏଇଟା ଆମର ରେଡ଼ି ହେଇଗଲା ବର୍ତ୍ତମାନ ପାରିଜାତକ ପିଠା। ଆଜି ଆମର ବାହୁଡ଼ାରେ ଠାକୁରଙ୍କ ପାଖରେ ପୂଜା ହେବ।
ପୁରା ଚିକ୍ ଚିକ୍ ମାରୁଛି, ନୁହଁ? ତରକାରୀ କିଏ କରିଛି ଆଜି?
ସେ ହୋଟେଲ ସେଭ୍ କରିଛି ଲିପୁନା ପଣ୍ଡା।
ତରକାରୀ ଆଜି ମୁଁ ବନେଇଛି। ତୁ ବନେଇଥିଲି ବି କହିଥାନ୍ତୁ ମୁଁ ବନେଇଛି। ମସ୍ତ ଦେଖାଯାଉଛି ପୁରା। ଆଉ କଣ ହେଇଛି? ଶାଗ?
ବଢ଼ିଆ ଦେଖାଯାଉଛି ପୁରା। ଆଜି ଏଇଆ ଏଇଆ ହେଇଛି ସବୁ। ତରକାରୀଟା ମୁଁ କରିଛି, ଟମାଟୋ ଶାଗ ମୁଁ କରିଛି, ଖାଲି ମମି ଶାଗଟା କରିଛି ନା। ଏ କଣ ଟମାଟୋ ଚକଟିବୁ ଏଥିରେ ଲଙ୍କା?
ଏଇଟା ପଡ଼ୁନି ବେଶୀ।
ଟମାଟୋ ସେକା ପାଗ ଗୋଟେ ଅଲଗା ପ୍ରକାର ଲାଗିବ ନୁହଁ? ଘିଅ ପକେଇଦେବି କି ଭାତରେ?
ନା ନା, ଘିଅ ପକାନା ବେଶୀ। ଆଜି ମସଲା ପୁରା ହେଇଛି ଗୋଟେ ସଜନା ଶାଗ।
ଘିଅ ପକେଇଦେଲେ ଭାତ ପୁରା ଅମୃତ ଭଳିଆ ଲାଗିବ। ପାଣି ଟିକେ ଦଉନୁ ଆଉ, ପାଣି ଟିକେ ଦିଅ। ଆହା, ଦେଖିକି ଖାଇଦିଅ ଟିକେ। ଏଇରା କଣ ଭାତ ଖାଉନୁ? ତରକାରୀ କେମିତି ଲାଗୁଛି ମୋତେ କହ ଖାଇକି। ଲୁଣ ହେଇଛି ଟି? କାରଣ ଲୁଣ ମୋର ମୁଁ ପକେଇଦିଏ ବହୁତ ନା।
ହେଇଛି ଠିକ୍।
ତରକାରୀ ଥାଉ, ଲୁଣ ପଡ଼ିନଥିବ।
ଲୁଣ ତ କମ୍ ଖାଇଲେ ଭଲ, ତୁ ସବୁବେଳେ କହୁଛୁ ନା।
ହୁଁ, ସିଏ ବି ବଢ଼ିଆ କହିବାକୁ ଗଲେ।